ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଶତାୟୁ ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟିଙ୍କୁ ତାଙ୍କ ଘରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସାକ୍ଷାତ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ଶ୍ରୀଯୁକ୍ତ ନନ୍ଦ ସାରଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଗଣମାଧ୍ୟମକୁ ନିଜ ବକ୍ତବ୍ୟରେ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ନନ୍ଦ ସାର୍ ଶିକ୍ଷା ଜଗତର ଜଣେ କିମ୍ବଦନ୍ତୀ ପୁରୁଷ। ବୟସ ଆସି 102 ବର୍ଷ ଛୁଇଁଥିଲେ ବି ଆଜି ବି ଶିକ୍ଷାଦାନ ବ୍ରତୀ ହୋଇ ରହିଥିବା ଶତ ପ୍ରଶଂସନୀୟ। ଦୀର୍ଘ 75 ବର୍ଷ ଧରି ଗାଁର କୁନି କୁନି ପିଲାଙ୍କୁ ମାଗଣାରେ ନନ୍ଦ ସାରେ ଶିକ୍ଷାଦାନ ବେଶ୍ ପ୍ରଭାବିତ କରିଛି। ତା ସହିତ ଅନ୍ୟମାନଙ୍କ ପାଇଁ ସେ ଏକ ଅନନ୍ୟ ଉଦାହରଣ ହୋଇ ଠିଆ ହୋଇଛନ୍ତି। ନନ୍ଦ ସାର୍ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଅନେକଙ୍କ ପାଇଁ ପ୍ରେରଣା ଉତ୍ସ ବୋଲି ଶ୍ରୀ ଦାସ କହିଛନ୍ତି। ମନ୍ତ୍ରୀ ତାଙ୍କର ଏହି ଗସ୍ତ ସମୟରେ ନନ୍ଦ ସାର୍ଙ୍କ ଘରେ ଲାଗି ଏକ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି, ଯେଉଁଠାରେ ନନ୍ଦ ସାର୍ଙ୍କ ଚାଟଶାଳୀ ଖୋଲିବ ଓ କୁନି କୁନି ପିଲାମାନେ ଖରା ବର୍ଷାରେ ଏଠାରେ ପାଠ ପଢ଼ିପାରିବେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଉପସ୍ଥିତ ଥିଲେ। ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମଲାଇ।